ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ପ୍ରାଚୀରଞ୍ଜନ ଦାସ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସୁ ଆମେ ଯେଉଁ ଅଂଶରୁ ଚିନ୍ତା କରିବା ତା ଆପଣମାନେ ପାଇବେ ଆଦି ପୁସ୍ତକ ତାର 26 ପର୍ବ। ଆଉ ସେଇ ସ୍ଥାନରେ ଏହି ପ୍ରକାର ଗୋଟିଏ କାହାଣୀ ଲେଖା ଅଛି ଯାହାର ସ୍ୱତନ୍ତ୍ରତା ରହିଛି। ଆଉ ସେଇ ସମୟରେ ଇସାହାକର ସମୟ, ଇସାହାକ ବଡ଼ ହୋଇଯାଇଛନ୍ତି, ତାଙ୍କର ବିବାହ ସରିଛି। ଆଉ ଇସାହାକଙ୍କ ସମୟରେ ଗୋଟେ ଦୁର୍ଭିକ୍ଷ ଆସି ଉପସ୍ଥିତ ହେଇଛି। ଆପଣମାନଙ୍କର ମନେ ଅଛି ସେ ଆଦି ପୁସ୍ତକ 25 ପର୍ବରେ ବେର ଲହର ଲୋଇ ନାମକ ଗୋଟିଏ ସ୍ଥାନରେ ଅବ୍ରାହମ ବାସ କରୁଥିଲେ। ଆଉ ସେଇ ସ୍ଥାନରେ ମଧ୍ୟ ତାଙ୍କୁ ପରମେଶ୍ୱର ଦର୍ଶନ ଦେଇଥିଲେ ଆଉ ସେଇ ସ୍ଥାନରେ ସେ ବାସ କରୁଥିଲେ, ରହୁଥିଲେ। ଆଉ ସେ ସ୍ଥାନ କିଣାନ ଦେଶର ଦକ୍ଷିଣ ଦିଗକୁ ଥିଲା। ଆଉ ନେଗେଭ ବୋଲି ସେ ଦେଶ, ସେ ଅଞ୍ଚଳ ଏବେ ମଧ୍ୟ ଅଛି। ସେଇ ସ୍ଥାନରେ ସେମାନେ ବାସ କରୁଥିଲେ। ଆଉ ଇସାହାକଙ୍କ ସମୟର ଘଟଣା। ଆଉ ଇସାହାକଙ୍କ ସମୟରେ ଅବ୍ରାହମଙ୍କ ବେଳେ ଯେମିତି ଦୁର୍ଭିକ୍ଷ ପଡ଼ିଥିଲା, ସେମିତି ଦୁର୍ଭିକ୍ଷ ସେଇ ସ୍ଥାନରେ ମଧ୍ୟ ପଡ଼ିଲା। ଆଉ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, 26 ପର୍ବର 1 ପଦରେ ଲେଖା ଅଛି, ପୂର୍ବେ ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଯେରୂପ ଦୁର୍ଭିକ୍ଷ ହୋଇଥିଲା, ସେହି ଦେଶରେ ଆଉ ଥରେ ସେହିପରି ଦୁର୍ଭିକ୍ଷ ଉପସ୍ଥିତ ହୁଅନ୍ତେ ଇସାହାକ ଗରାରରେ ପଲେଷ୍ଟିୟରମାନଙ୍କର ରାଜା ଅବିମେଲକ ନିକଟକୁ ଗଲେ। ଆଉ ଇସାହାକ ଅବିମେଲକ ରାଜା ନିକଟକୁ ଯାଉଛନ୍ତି। ଆପଣମାନେ ଯଦି ଟିକେ ପଛକୁ ପଳାଇବେ, 20 ପର୍ବରେ ଆପଣମାନେ ଦେଖିବେ ଏକ୍ଜାକ୍ଟଲି ସେଇ ଘଟଣା ଘଟିଥିଲା ଅବ୍ରାହମଙ୍କ ସମୟରେ। ଆଉ ଅବ୍ରାହମ ମଧ୍ୟ ଗରାରକୁ ଯାଇଥିଲେ ଦୁର୍ଭିକ୍ଷ ସମୟରେ। ଆଉ ସେଇ ସ୍ଥାନରେ ଗରାରର ରାଜା ଅବିମେଲକଙ୍କ ସହିତ ଗୋଟେ ଚିତ୍ତାକର୍ଷକ ଘଟଣା ହେଇଥିଲା। ଆଦି ପୁସ୍ତକ 20 ପର୍ବର 11 ପଦରେ ଲେଖା ଅଛି, ଅବ୍ରାହମ କହିଲେ, ଏ ଦେଶରେ ପରମେଶ୍ୱରଙ୍କ ପ୍ରତି କିଛି ଭୟ ନାହିଁ। ଅବ୍ରାହମକୁ ଲାଗିଲା ଯେଉଁ ଗରାରକୁ ସେ ଆସିଛନ୍ତି, ସେ ଗରାର ପରମେଶ୍ୱରଙ୍କୁ ଜାଣେ ନାହିଁ, ସେମାନେ ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ। ମୋଟାମୋଟି କହିବାକୁ ଗଲେ ସେଇ ସ୍ଥାନରେ ମୋରାଲ ଏଥିକ୍ସ କିଛି ନାହିଁ, ଯେଉଁଥିପାଇଁ ସେ ଭୟ କଲେ ଯେ କାଳେ ମୋର ଭାର୍ଯ୍ୟାଙ୍କୁ ଦେଖି ଏମାନେ ମୋତେ ବଧ କରିକି ତାକୁ ନେଇଯିବେ। ଯଦିଓ କୌଣସି ସମସ୍ୟା ଉପୁଜି ନଥିଲା, ତଥାପି ତାଙ୍କ ମନରେ ଗୋଟେ ଅଜଣା ଭୟ ବସା ବାନ୍ଧିଲା। ଆଉ ସେ ଭୟ ଥିଲା, ମୁଁ ମରିଯିବି, ମୋତେ ଏଇଠିକାର ଲୋକମାନେ ମାରିଦେବେ, ଚାରିପଟରେ ଥିବା ଲୋକମାନେ ଦୁଷ୍ଟ, ସେମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ, ସେମାନେ ବଡ଼ ନିଷ୍ଠୁର ଲୋକମାନେ, ମୋ ଭାର୍ଯ୍ୟାକୁ ନେଇଯିବେ, ମୋତେ ବଧ କରିବେ। ଏଇ ପ୍ରକାର ଅଜଣା ଭୟ ଯେତେବେଳେ ତାଙ୍କୁ ଗ୍ରାସ କଲା, ଗୋଟେ ଅପ୍ରତ୍ୟାଶିତ ଘଟଣା ତାଙ୍କ ଜୀବନରେ ଘଟିଲା। ଆଉ ଗରାର ରାଜା ଅବିମେଲକ ତାଙ୍କୁ ପ୍ରଶ୍ନ ପଚାରିଲେ, ଏ ସ୍ତ୍ରୀ ଲୋକ କିଏ? ଆଉ ସେ କହିଦେଲେ, ଇଏ ମୋର ଭଉଣୀ। ଆଉ ପରବର୍ତ୍ତୀ ସମୟରେ ଗରାର ରାଜା ଅବିମେଲକ ତାଙ୍କ ସ୍ତ୍ରୀଙ୍କୁ ନେଇକି ପଳେଇଗଲେ ସେଠୁ। ତାଙ୍କର ଲୋକମାନେ ତାଙ୍କୁ ସେଠୁ ନେଇଗଲେ। ଆଉ ଭୟଙ୍କର ଘଟଣା ସବୁ ଘଟିଲା। ତା ପାଇଁକା ଗରାର ରାଜା ଅବିମେଲକ ଦଣ୍ଡିତ ହେଲେ। ଆଉ ସେ ରାଜାଙ୍କର ଜୀବନ ପ୍ରତି ବିପଦ ଘଟିଲା, ତାଙ୍କ ପରିବାର ପ୍ରତି ବିପଦ ଘଟିଲା, ସେଇ ଦେଶ ଉପରେ ଦଣ୍ଡ ଆସିଲା। ଆଉ ସେ ତାର ପ୍ରାୟଶ୍ଚିତ ସ୍ୱରୂପେ ଅବ୍ରାହମକୁ 1001 ସହସ୍ର ଖଣ୍ଡ ରୂପା ପୁଣି ଭୂମି ଦାନ କଲେ। ଆଉ ସେଇ ସ୍ଥାନରେ ସେଇ ରାଜ୍ୟରୁ ଅଂଶ ଦେଲେ, ଯେପରି ସେମାନେ ସେଇ ସ୍ଥାନରେ ବସବାସ କରିବେ। ଆଉ ତାଙ୍କର ସବୁ ଲୁଟିତ ଦ୍ରବ୍ୟ ତାଙ୍କୁ ଫେରାଇ ଦେଲେ। ଏସବୁ ଘଟଣା ଘଟିଲା ପରେ ଆଶ୍ଚର୍ଯ୍ୟ ଭାବରେ 21 ପର୍ବରେ ଆମେ ଦେଖୁଛୁ ଇସାହାକ ଜନ୍ମ ହେଉଛନ୍ତି। ପରମେଶ୍ୱର ସାରାଙ୍କୁ ମଧ୍ୟ ଆଶୀର୍ବାଦ କରୁଛନ୍ତି ଅବ୍ରାହମଙ୍କ ପ୍ରାର୍ଥନା ଶୁଣିକି, ଆଉ ଇସାହାକ ଜନ୍ମ ହେଉଛନ୍ତି। ନିଶ୍ଚିତ ଭାବରେ ଏ ଘଟଣା ଚର୍ଚ୍ଚିତ ଘଟଣା ଥିଲା। ଆଉ ଇସାହାକକୁ ନିଶ୍ଚିତ ଭାବରେ ଅବ୍ରାହମ ଆଉ ସାରା ସେମାନେ କହିଥିବେ, ତୋର ଜନ୍ମ ପୂର୍ବରୁ ନା ଏମିତି ଏମିତି ଘଟଣା ଘଟିଥିଲା। ଏହା ସ୍ୱାଭାବିକ କଥା। କିଛି ଗୋଟେ ବଡ଼ ଧରଣର ଘଟଣା ଘଟିଥିଲେ ଆମେ ପିଲାମାନଙ୍କୁ କହିଥାଉ, ତୋର ଜନ୍ମ ପୂର୍ବରୁ ଏହା ଏହା ଘଟଣା ଘଟିଲା। ଆଉ ବର୍ତ୍ତମାନ ଅନେକ ବର୍ଷ ପରେ 26 ପର୍ବରେ ଆମେ ଦେଖୁଛୁ, ଅବ୍ରାହମଙ୍କ ସମୟରେ ଯେଉଁ ପ୍ରକାର ଭାବରେ ଦୁର୍ଭିକ୍ଷ ହୋଇଥିଲା, ବର୍ତ୍ତମାନ ଇସାହାକଙ୍କ ସମୟରେ ଆଉ ଥରେ ସେଇ ପ୍ରକାର ଦୁର୍ଭିକ୍ଷ ଆସିଛି। ଆଉ ଯେଉଁ ଭୁଲ ଅବ୍ରାହମ କରିଥିଲେ, ଇସାହାକ ମଧ୍ୟ ସେଇ ଭୁଲ କରିବାକୁ ବାହାରିଲେ। ଆଉ ଇସାହାକ ମନେ ମନେ ଭାବିଲେ, ମୁଁ ମିଶର ଦେଶକୁ ପଳେଇବି। ମିଶର ଦେଶରେ ପ୍ରଚୁର ଖାଦ୍ୟଶସ୍ୟ ଅଛି, ପ୍ରଚୁର ବ୍ୟବସ୍ଥା ଅଛି ଚଳିବା ପାଇଁ, ମୁଁ ସେଇଠିକି ପଳେଇବି ଆଉ ସେଇଠି ଆରାମସେ ରହିବି। ଏଇଆ ଭାବିକି ସେ ଗରାର ରାଜା ଅବିମେଲକର ସାହାଯ୍ୟ ମାଗିବା ପାଇଁ ଗଲେ। ଆପଣମାନେ ପଢ଼ିବେ 2 ପଦର ଶେଷରେ 26 ପର୍ବରେ ଲେଖା ହେଇଛି, ଇସାହାକ ଗରାରରେ ପଲେଷ୍ଟୀୟ ରାଜା ଅବିମେଲକ ନିକଟକୁ ଗଲେ। ସେ ଗଲେ, ସେତେବେଳେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ବର୍ତ୍ତମାନ ପରମେଶ୍ୱର ତାଙ୍କୁ ଦର୍ଶନ ଦେଉଛନ୍ତି, ଇସାହାକକୁ ଦର୍ଶନ ଦେଉଛନ୍ତି ଆଉ କହୁଛନ୍ତି, ତୁମ୍ଭେ ମିଶର ଦେଶକୁ ଯାଅ ନାହିଁ, ଆମେ ତୁମକୁ ଯେଉଁ ଦେଶ କହିବା ସେଇଠାରେ ବାସ କର। ପ୍ରଭୁ ଜାଣିଛନ୍ତି ସେ ମିଶର ଯିବା ପାଇଁ ବାହାରିଛନ୍ତି। ଠିକ୍ ଯେମିତି ଯୂନୁସ ନିନିବି ନ ଯାଇକି ତର୍ଶୀଶ ଯିବା ପାଇଁ ବାହାରିଥିଲେ, ଠିକ୍ ଯେମିତି ସେ ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଯାତ୍ରା ଆରମ୍ଭ କରିଥିଲେ, ଏ ମଧ୍ୟ ସେ ପ୍ରକାର ଭାବରେ ମିଶର ଦେଶ ଯିବା ପାଇଁ ସାହାଯ୍ୟ ମାଗିବା ପାଇଁ ଏହି ସ୍ଥାନରୁ ଆଉ ସେ ରହୁଥିବା ସ୍ଥାନରୁ, ଅର୍ଥାତ୍ ବେରଲେହରୋଇ ପାଖରୁ ସେ ବାହାରିଲେ ଗରାର ରାଜା ନିକଟକୁ। ଆଉ ସେଇ ସମୟରେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଲେ ଆଉ କହିଲେ, ତୁମେ ଯଦି ମୁଁ କହିବା ସ୍ଥାନରେ ରହିବ ତାହେଲେ ମୁଁ ତୁମକୁ ସେଇ ସ୍ଥାନରେ ଆଶୀର୍ବାଦ କରିବି, ପ୍ରଜାବନ୍ତ କରିବି, ବହୁବଂଶ କରିବି, ପୃଥିବୀକୁ ପରିପୂର୍ଣ୍ଣ କରିବି। ସାଧାରଣତଃ ଆମ ଜୀବନରେ ମଧ୍ୟ ସେଇଆ ହୁଏ। ଆମେ ଅପେକ୍ଷା କରିଥାଉ ପ୍ରଭୁ ଯେଉଁ ସ୍ଥାନରେ କହିଛନ୍ତି ସେଇ ସ୍ଥାନରେ ମୁଁ ବାସ କଲେ ନିଶ୍ଚିତ ଭାବରେ ପ୍ରଭୁ ମୋତେ ଆଶୀର୍ବାଦ କରିବେ। କିନ୍ତୁ ଘଟଣା କ'ଣ ହେଲା, ଆପଣମାନେ 6 ପଦରେ ଦେଖିବେ ଲେଖା ଅଛି, ଇସାହାକ ଗରାର ଠାରେ ବାସ କଲେ। ଆଶ୍ଚର୍ଯ୍ୟ କଥା, ମିଶର ଯିବାକୁ ବାହାରିଥିଲେ, ଗରାରରେ ବାସ କରିବାକୁ ଆରମ୍ଭ କଲେ। ମିଶର ଦେଶ ଆପଣମାନେ ଜାଣନ୍ତି, ଇଜିପ୍ଟ ଏରିଆ ବହୁତ ଗରମ, ମରୁଭୂମିର ଜାଗା, ବାଲି ଜାଗା, ତାତିଲା ଜାଗା। ସେଠି ସାଧାରଣତଃ ଆଉ କୋଲ୍ଡ କଣ୍ଟ୍ରିର ଲୋକମାନେ ଚଳାଚଳ କରିବା ବହୁତ କଷ୍ଟ। ଗଲ୍ଫ କଣ୍ଟ୍ରି, ଏପଟରେ କିଣାନ ନାତିଶୀତୋଷ୍ଣ ଜଳବାୟୁ, ସେଠି ଭୂମଧ୍ୟସାଗରୀୟ ଜଳବାୟୁ ଅଛି, ଥଣ୍ଡା ଜାଗା, ଆରାମରେ ଲୋକମାନେ ରହନ୍ତି। ଆଉ ଗରାର ମଧ୍ୟବର୍ତ୍ତୀ ଅଞ୍ଚଳ, ନା ଥଣ୍ଡା ନା ଗରମ, ଏକଦମ ଏୟାର କଣ୍ଡିସନ୍ ଜାଗା। ସମସ୍ତଙ୍କୁ ସେମିତିଆ ଜାଗା ବହୁତ ପସନ୍ଦ, କମ୍ଫର୍ଟେବଲ୍ ଜାଗା ବହୁତ ପସନ୍ଦ। ଯେଉଁଠି କମ୍ଫର୍ଟ ଅଛି, ଯେଉଁଠି ସବୁ ସୁଖ ସୁବିଧା ଅଛି, ଯେଉଁଠି ପ୍ରାଚୁର୍ଯ୍ୟତା ଅଛି, ଯେଉଁଠି ଆମକୁ ସବୁ ବିଷୟ ହାତ ପାହାନ୍ତାରେ ମିଳିଯାଉଛି, ସେଇଟା ହେଉଛି ଆମର କମ୍ଫର୍ଟ ଜୋନ୍। ସମସ୍ତେ ଚାହାନ୍ତି ସେଇଠି ରହିବା ପାଇଁ। ମୋତେ ବହୁତ ଦିନ ତଳେ ଜଣେ ଅଜା ମୋର ହେବେ, ସେ କହିଲେ, ମୋତେ କୋଟିଏ ଟଙ୍କା ଦେଲେ ମୁଁ କଟକ ଛାଡ଼ିକି ଯିବି ନାହିଁ। କାହିଁକି? ଏଇଠୁ ଗୋଡ଼ କାଢ଼ିଲେ ହସ୍ପିଟାଲ, ଗୋଡ଼ କାଢ଼ିଲେ ଦୋକାନ ବଜାର, ଗୋଡ଼ କାଢ଼ିଲେ ଆଉ ଖାଇବା ପିଇବା ଜିନିଷ, ଗୋଡ଼ କାଢ଼ିଲେ ସବୁ ମିଳିଯାଉଛି, ମୁଁ ଯାଇକି କେଉଁଠି ରହିବିନି। ଆଉ ଶେଷରେ ଯେତେବେଳେ ସେ ବୁଢ଼ା ହେଇଗଲେ ବହୁତ, ଡିସାଇଡ଼୍ କଲେ ନାହିଁ ମୁଁ ପଳେଇବି ସେ ଚୌଦ୍ୱାର ଆଡ଼େ ଗୋଟେ ସାଇଡ଼ରେ ଜାଗା ନେଇକି ସେଇଠି ଘର କରିକି ରହିବି, ଆରାମରେ ଶାନ୍ତିରେ ରହିବି, ଏ ଭିତରେ କୋଳାହଳ ଭିତରେ ରହିବି। ଆମର ମାଇଣ୍ଡସେଟ୍ ବେଳେବେଳେ ଚେଞ୍ଜ ହେଇଯାଏ। ଆମେ ଏଇ ସ୍ଥାନରେ ଦେଖୁଛୁ ଇସାକକୁ ବଢ଼ିଆ ଲାଗିଲା, କମ୍ଫର୍ଟେବଲ୍ ଲାଗିଲା, ସୁନ୍ଦର ଲାଗିଲା, ସବୁ ସୁଖ ସୁବିଧା ଥିବା ଜାଗା ପସନ୍ଦ କଲେ। ସେ ଦେଖିଲେ ଗରାର ଭଲ ଜାଗା ହେଇଛି, ଭଲ ଜାଗାରେ ମୁଁ ରହିବି, ଆଉ ସେଠି ରହିଗଲେ। କ'ଣ ହେଲା ଜାଣିଛନ୍ତି? 7 ପଦରେ ଲେଖାଯାଉଛି, ସେଇ ସ୍ଥାନର ଲୋକମାନେ ତାଙ୍କୁ ପଚାରିଲେ, ତମ ସାଙ୍ଗରେ ଏଇ ସ୍ତ୍ରୀ ଲୋକ କିଏ? କାରଣ ବାପା ବି ବନ୍ଧ୍ୟା ଥିଲେ, ବାପାଙ୍କର ମାନେ ଇସାକଙ୍କର ମା ବି ବନ୍ଧ୍ୟା ଥିଲେ। ଆଉ ବର୍ତ୍ତମାନ ତାଙ୍କର ମନ ପଡ଼ିଯାଉଛି ତାଙ୍କ ବାପା ମାଆଙ୍କ କଥା। ତାଙ୍କ ମା ମଧ୍ୟ ଅନେକ ବର୍ଷ ପର୍ଯ୍ୟନ୍ତ ସନ୍ତାନ ନଥିଲେ। ଆଉ ପଚାରିଲେ ଇଏ କିଏ? ଏକ୍ଜାକ୍ଟ ସେଇ ପୁରୁଣା କଥା ପୁନରାବୃତ୍ତି ହେଉଛି। ଲେଖା ହେଉଛି ଡରିଗଲେ ଇସାହାକ। ବାପା ଆଉ ପୁଅଙ୍କର ସମାନ ଦୋଷ ଥିଲା। ବାପା ବି ଡରି ଯାଉଥିଲେ, ପୁଅ ବି ଡରି ଯାଉଥିଲେ। ବାପା ବି ଅଜଣା ଭୟ, ପୁଅ ବି ଅଜଣା ଭୟରେ ଭୟଭୀତ। ବର୍ତ୍ତମାନ ପୁଅର ସମୟ ଆସିଲା, ପୁଅ ବି କହୁଛନ୍ତି ଆଜ୍ଞା ସେ ମୋର ଭଉଣୀ ହେବେ। ଆଉ ପରବର୍ତ୍ତୀ ସମୟରେ ଆଶ୍ଚର୍ଯ୍ୟ ଭାବରେ ଜଣାପଡ଼ୁଛି ଯେ ସେ ପ୍ରକୃତରେ ତାଙ୍କର ଭାର୍ଯ୍ୟା ଅଟନ୍ତି। ଆଉ ଗରାର ଲୋକମାନେ କହୁଛନ୍ତି କାହିଁକି ଆପଣ ଆମକୁ ମିଛ କଥା କହିଲେ? ଭୟ ଆମମାନଙ୍କୁ ଏଇ ପ୍ରକାର କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଏ ଯେଉଁ କାର୍ଯ୍ୟ ଆମେ କେବେ ଚିନ୍ତା କରିନଥାଉ। ସେଦିନ ଅବ୍ରାହମଙ୍କ ପରି ଜଣେ ପ୍ରଭୁଙ୍କର ଦାସ ମିଛ କହିବାକୁ ବାଧ୍ୟ ହେଲେ, ଆଉ ଇସାକ ପରି ମଧ୍ୟ ଜଣେ ବ୍ୟକ୍ତି ମିଛ କହିବାକୁ ଲାଗିଲେ। ଆଉ ତାପରେ ପରବର୍ତ୍ତୀ ସମୟରେ ସେ ଗରାରେ ରହୁଛନ୍ତି। 12 ପଦରେ ଲେଖା ହେଉଛି, ଇସାକ ସେଇ ଦେଶରେ କୃଷିକର୍ମ କରି 100 ଗୁଣ ଲାଭ କଲେ। ପ୍ରବଳ ଟଙ୍କା ଆସିଲା, ପ୍ରବଳ ଆଉ ସମ୍ପତ୍ତି ବଢ଼ିଗଲା। ଲେଖାଯାଉଛି ଏଇ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ, ପୁଣି ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ। ତାଙ୍କର ମେଷଧନ, ଗୋଧନ, ଅନେକ ଦାସ ଦାସୀ ହେଲେ।
ସେ ବୃଦ୍ଧି ପ୍ରାପ୍ତ ହେଲେ। ଆମେ ଯେତେବେଳେ ଅନେକ ସମୟରେ ସଫଳତା ପାଇଯାଉ, ଯେତେବେଳେ ଆମର ଅନେକ ଦାସ ଦାସୀ ହେଇଯାନ୍ତି, ଚାକର ଚାକିରାଣୀ ହେଇଯାନ୍ତି, ଯେତେବେଳେ ଆମର ଟଙ୍କା ବଢ଼ିଯାଏ, ଆମର ପ୍ରପର୍ଟି ବଢ଼ିଯାଏ, ଆମର ବ୍ୟାଙ୍କ ବାଲାନ୍ସ ବଢ଼ିଯାଏ, ଆମେ ମନେ ମନେ ଭାବୁ, ପ୍ରଭୁ ମୋତେ ବହୁତ ଆଶୀର୍ବାଦ କରିଛନ୍ତି, ମୁଁ ପ୍ରଭୁଙ୍କର ପ୍ରିୟ ପାତ୍ର ହେଇଯାଇଛି। ଆଉ ମନେ ରଖିଥିବା, ବାଇବେଲ ସ୍ପଷ୍ଟ ଭାବରେ ଜଣାଇ ଦିଏ, ଯେତେବେଳେ ଟଙ୍କା ପଇସା ଧନ ସମ୍ପତ୍ତି ବଢ଼ିଯାଏ, ତା ସହିତ କ'ଣ ହୁଏ। ଆପଣମାନେ ଠିକ୍ ଦେଖିବେ, ତଳେ 14 ପଦର ଶେଷରେ ଲେଖା ହେଉଛି, ପଲେଷ୍ଟୀୟମାନେ ତାଙ୍କୁ ଈର୍ଷା କରିବାକୁ ଲାଗିଲେ। ଯେତେବେଳେ ଧନ ସମ୍ପତ୍ତି ବଢ଼ିଲା, ଟଙ୍କା ପଇସା ବଢ଼ିଲା, ଈର୍ଷା ପରାୟଣତା ବଢ଼ିଲା। ସାବଧାନ ଥିବା। ପ୍ରଥମ ତ ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧର ସ୍ଥାନକୁ ଆମେ ବାଛିଲୁ, ଇସାକ ବାଛିଲେ। ଦ୍ୱିତୀୟରେ ଈଶ୍ୱରଙ୍କର ଯୋଜନା ବାହାରେ ସେଇ ସ୍ଥାନରେ ବସବାସ କରିକି ସେ କୃଷିକର୍ମ କଲେ। ଆଉ ଯେତେବେଳେ ସେଥିରେ ସଫଳତା ପାଇଗଲେ, ସେ ଭାବିଲେ ଏଇ ସଫଳତା ପ୍ରଭୁଙ୍କ ଆଡ଼ୁ। ଖାଲି ଶତ୍ରୁ କିଣିଲେ, ଲୋକମାନେ ଈର୍ଷାନ୍ୱିତ ହେଲେ। ଆଉ ଶେଷରେ ଲେଖା ହେଲା, ଏଣୁ 15 ପଦରେ, ପିତା ଅବ୍ରାହମଙ୍କ ସମୟରେ ତାଙ୍କର ପିତାଙ୍କର ଦାସମାନେ ଯେଉଁ ଯେଉଁ କୂପ ଖୋଳିଥିଲେ, ପଲେଷ୍ଟୀୟ ଲୋକମାନେ ମୂର୍ତ୍ତିକା ଦ୍ୱାରା ସେସବୁ ପୋତି ପକାଇଲେ। ବାପା ଯାହା ରୋଜଗାର କରିଥିଲେ, ଆପଣମାନେ ଜାଣିଛନ୍ତି ଗୋଟେ କୂଅ ଖୋଳିବାକୁ କେତେ ପଇସା ଖର୍ଚ୍ଚ ହୁଏ। ଆଜିକାଲି କୂଅ ଖୋଳା ହେଉନି, ବୋରିଂ କରାହେଉଛି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଆପଣ ବୋରିଂ କରିବେ, କିଏ ଜଣେ ଆଣିକି ତାକୁ ପୋତିଦେବ। ବଢ଼ିଆ କଥା। ବାଧିଲାନି ଇସାକକୁ, ଖରାପ ଲାଗିଲାନି। କାହିଁକି? ବହୁତ ରୋଜଗାର କରୁଥିଲେ, ପ୍ରବଳ ପଇସା ଥିଲା। କିଛି ପଇସା ନଷ୍ଟ ହେଇଗଲା, ଖରାପ ହେଇଗଲା, ଲସ୍ ହେଇଗଲା, ତାଙ୍କୁ ଜଣାପଡ଼ିଲାନି। କୂଅ ସବୁ ତାଙ୍କର ବାପା ଖୋଳିଥିଲେ, ଆଉ ସେ କୂଅକୁ ଶତ୍ରୁମାନେ ଆସିକି ପୋତି ଦେବାକୁ ଲାଗିଲେ। ଆଚ୍ଛା, ପୋତିଲେ କ'ଣ କରିବ? ଗୋଟେ ଲୋକର କୂଅ ପୋତା ହେଇଗଲା, ସେ କ'ଣ କରିବ? ଆଉ ଗୋଟେ କୂଅ ଖୋଳିବ। ଆମ ଭଳିଆ ଲୋକମାନଙ୍କୁ ସିନା ବାଧିବ, କଷ୍ଟ ହେବ। ଯାହା ପାଖରେ ବହୁତ ପଇସା ଅଛି, ପ୍ରବଳ ପଇସା ଅଛି, ତାକୁ କ'ଣ ଅସୁବିଧା? ଗୋଟେ ଗାଡ଼ି ଖରାପ ହେଇଗଲା, ଆଉ ଗୋଟେ ଗାଡ଼ି ଆସିବ। ଗୋଟେ ଟିଭି ଖରାପ ହେଇଗଲା, ଆଉ ଗୋଟେ ଟିଭି ଆସିବ। ଗୋଟେ ଫ୍ରିଜ୍ ଖରାପ ହେଇଗଲା, ଗୋଟେ ଫ୍ରିଜ୍ ଆସିବ। ଗରିବ ଲୋକଟେ ଦୁଃଖ ପାଇବ, କଷ୍ଟ ପାଇବ, ଚିନ୍ତା କରିବ ତିନିଥର। ସେ ଚିନ୍ତା କରିବେନି। କ'ଣ ହେଲା ଦେଖନ୍ତୁ ତଳକୁ, ଇସାହାକ କ'ଣ କରୁଛନ୍ତି 18 ପଦରେ। ଆପଣା ପିତା ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଖୋଦିତ ଯେଉଁ ସଜଳ କୂପ ଅବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ପଲେଷ୍ଟୀୟମାନେ ପୋତି ପକାଇଥିଲେ, ସେ ସମସ୍ତ ଇସାକ ପୁନର୍ବାର ଖୋଳି ଆପଣା ପିତୃଦତ୍ତ ନାମ ପୁନରପି ରଖିଲେ। ଆମକୁ ସମସ୍ୟା ସମସ୍ୟା ପରି ଲାଗେନି ଯେତେବେଳେ ଟଙ୍କା ପଇସା ଥାଏ। ପରମେଶ୍ୱରଙ୍କର ବାକ୍ୟ କହେ, ଆଉ ଯେତେବେଳେ ଇସାକ ସେଇ କୂଅ ସବୁ ଖୋଳି ଦେଉଛନ୍ତି ଆଉ ଥରେ, ତାଙ୍କୁ ଲାଗୁଛି ମୁଁ ମୋ ବାପାଙ୍କର ନାଁ ରୋଶନ କରିଛି, ମୁଁ ଅବ୍ରାହମଙ୍କର ନାଁକୁ ଆଉ ଥରେ ପ୍ରତିଷ୍ଠା କରିଛି, ମୁଁ ଜୟ ପାଇଯାଇଛି। ଆଉ କ'ଣ ହେଉଛି ଆପଣ ଜାଣନ୍ତି? 20 ପଦରେ, ଗରାର ଦେଶୀୟ ପଶୁପାଳକମାନେ ଇସାକଙ୍କର ପଶୁପାଳକମାନଙ୍କ ସହିତ ବିବାଦ କରି କହିଲେ, ଏଇ ଜଳ ଆମମାନଙ୍କର, ଆମର ପାଣି, ଆମର ଦେଶ, ଆମର ଜଳ। ଆଉ ଲେଖା ହେଉଛି ବିବାଦ ହେଲା। ମନେ ରଖିଥିବ ମୋର ପ୍ରିୟ ଭାଇ ଭଉଣୀମାନେ, ଟଙ୍କା ପଇସା ଆମ ପାଖରେ ଅପର୍ଯ୍ୟାପ୍ତ ଥାଇପାରେ, କିନ୍ତୁ ଟଙ୍କା ପଇସା ସହିତ ମାଗଣାରେ କିଛି ଜିନିଷ ଆସେ। ଶତ୍ରୁତା, ବିବାଦ, ଈର୍ଷା, ଏଗୁଡ଼ାକ ଆମ ପଛରେ ଦୌଡ଼େ। କିଛି ଦିନ ହେଲା ସବୁ ଟିଭି ଚ୍ୟାନେଲ, ସବୁ ସୋସିଆଲ ମିଡ଼ିଆ ଖବର ସାମ୍ନାରେ ଥୁଆ ହେଇଛି ଆମର ଅତି ପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କର ମୃତ୍ୟୁ। ଆମେ ଟିକେ ଦେଖିବା, ଅଜସ୍ର ଧନ ସମ୍ପତ୍ତି ଯେତେବେଳେ ଜଣେ ଲୋକ ପାଖରେ ପହଞ୍ଚେ, ତା ସହିତ କ'ଣ ହୁଏ? ଈର୍ଷା, ବିବାଦ, ବିଭିନ୍ନ ପ୍ରକାର ଆଉ ସେଇ ଶତ୍ରୁତା ତାଙ୍କ ସାମ୍ନାକୁ ଚାଲି ଆସିଲା। ଲୋକମାନେ ଆସିକି ଏଇ ପ୍ରକାର ଆଚରଣ କଲେ, ଯେମିତି ଜଣେ ଲୋକ ଆସିକି କହୁଛି କୂଅଟା ମୋର, ଜଣେ ଲୋକ ଆସିକି କହୁଛି ଜଳ ମୋର। ବର୍ତ୍ତମାନ ସେମାନେ ଆଉ ସେଇଠି ବିବାଦ କଲେ। ତାପରେ କ'ଣ ହେଲା? 21 ପଦରେ ତାଙ୍କର ଦାସମାନେ ଆଉ ଗୋଟେ କୂପ ଖୋଳିଲେ। ପଇସା ଅଛି ଭାଇ, କିଛି ଡର ନାହିଁ। ଗୋଟେ କୂଅ ପୋତି ଦେଲେ ତ ଆଉ ଗୋଟେ କୂଅ ଖୋଳିବା, କିଛି ଅସୁବିଧା ନାହିଁ। ଗୋଟେ ଜାଗାରେ ଲସ୍ ହେଇଗଲା, ଆଉ କରିବା, କିଛି ଅସୁବିଧା ନାହିଁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଷ୍ଟେପ୍, ଆଉ ଗୋଟେ ଷ୍ଟେପ୍। ଆମର ହୃଦୟ ଧୀରେ ଧୀରେ କଠିନ ହେଇଯାଉନି ତ? ଯେତେ ଯେତେ ଆମେ ଟଙ୍କା ରୋଜଗାର କରିବାକୁ ଲାଗୁଛୁ, ଆମେ ସେତେ କଠିନ ଚିତ୍ତ ହେଇଯାଉନୁ ତ? ସେତେ ଦୃଢ଼ ମନା ହେଇଯାଉନୁ ତ? ଆମେ ଈଶ୍ୱରଙ୍କର ସେତେ ଅଧିକ ବିରୁଦ୍ଧାଚରଣ କରୁନୁ ତ? ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଲେଖାଯାଉଛି ପୁଣି ଆଉ ଗୋଟେ କୂପ ଖୋଳିଲେ, ଆଉ ଲେଖା ହେଉଛି ପୁଣି ଲୋକମାନେ ଆସିକି ସେଥିପାଇଁ ବିବାଦ କଲେ। ବିବାଦ ପଛ ଛାଡ଼ୁନାହିଁ, ବିବାଦ ପଛ ଛାଡ଼ୁନାହିଁ, ଶତ୍ରୁତା ପଛ ଛାଡ଼ୁନାହିଁ, ଈର୍ଷା ପରାୟଣତା ପଛ ଛାଡ଼ୁନାହିଁ। ଏଇ ପ୍ରକାର ଅବସ୍ଥା ଯେ କାହିଁକି ପରମେଶ୍ୱରଙ୍କର ମନୋନୀତ ସ୍ଥାନ ବେର ଲହୟ ରୋଇକୁ ଛାଡ଼ିକି ଜଣେ ବ୍ୟକ୍ତି ଗରାରରେ ବାସ କରିବାକୁ ଆସିଛି। ଆଉ କ'ଣ ହେଲା ଜାଣିଛନ୍ତି ଆପଣ? ଶେଷରେ ଆପଣ ଦେଖିବେ 23 ପଦରେ ଲେଖା ହେଉଛି, ଅନନ୍ତର ସେ ସେହି ସ୍ଥାନରୁ ବେରସେବାକୁ ଗଲେ। ତାଙ୍କର ମନ ପଡ଼ିଗଲା, ନାଇଁ, ମୁଁ ଗରାରେ ରହିବିନି, ପରମେଶ୍ୱର ଯେଉଁ ସ୍ଥାନ ମନୋନୀତ କରିଛନ୍ତି, ମୁଁ ସେଇ ସ୍ଥାନକୁ ଯିବି। ଆଉ ସେ ବେର୍ସେବାକୁ ଗଲେ, ପରମେଶ୍ୱରଙ୍କର ମନୋନୀତ ସ୍ଥାନକୁ ଗଲେ, ଆଉ ସେହି ରାତ୍ରରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆମ ପାଖରେ ଅଜସ୍ର ଟଙ୍କା ପଇସା ଥାଇପାରେ, ଧନ ସମ୍ପତ୍ତି ଥାଇପାରେ, କିନ୍ତୁ ଯଦି ଆମେ ଭୁଲ ସ୍ଥାନରେ ଅଛୁ, ତାହେଲେ ପରମେଶ୍ୱରଙ୍କର ଦର୍ଶନ ଆମେ ପାଇବା ନାହିଁ। ଯଦି ଆମେ ଭୁଲ ଜାଗାରେ ଅଛୁ, ତାହେଲେ ଆମେ ପରମେଶ୍ୱରଙ୍କର ସାନ୍ନିଧ୍ୟକୁ ଉପଲବ୍ଧି କରିପାରିବାନି। ଆମେ ଗୋଟେ ଜଳ ଗିଲାସେ ପାଇଁ ତରସିଯିବା। ସେଦିନ ଇସାକଙ୍କ ପାଖରେ ଅଜସ୍ର ଟଙ୍କା ପଇସା, ଧନ ସମ୍ପତ୍ତି ଥିଲା, ଲୋକମାନେ ଥିଲେ, ଦାସ ଦାସ ଚାକର ଚାକିରାଣୀ ଥିଲେ, କିନ୍ତୁ ପାଣି ଟୋପାଏ ସେ ପାଉନଥିଲେ। ଶାନ୍ତି ନଥିଲା, ବିବାଦ ଥିଲା, ଶତ୍ରୁତା ଥିଲା, କଳହ ଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆସୁଛନ୍ତି, ଇସାକ ବେର୍ସେବାରେ ଯଜ୍ଞବେଦୀ ସ୍ଥାପନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କର ଉପସ୍ଥିତିକୁ ଅନ୍ୱେଷଣ କରୁଛନ୍ତି। ଆଉ କ'ଣ ଆଉ ଜାଣିଛନ୍ତି? ଗରାର ରାଜା ଅବିମେଲକ ନିଜେ ଆସୁଛନ୍ତି ଆଉ କହୁଛନ୍ତି, ଆଜ୍ଞା, ଆପଣଙ୍କ ସହିତ ପରମେଶ୍ୱର ଅଛନ୍ତି, ଆମେ ଜାଣିଲୁ। ଯେଉଁମାନେ ଶତ୍ରୁ ଥିଲେ, ସେମାନେ ନିଜେ ଆସିକି କହୁଛନ୍ତି, ଆମ ସହିତ ତୁମେ ଗୋଟେ ସନ୍ଧି କର, ଆମେ କମ୍ପ୍ରମାଇଜ କରିବାକୁ ଆସିଛୁ। ଯେତେବେଳେ ଆମେ ଠିକ୍ ଜାଗାରେ ଥାଉ, ଈଶ୍ୱରଙ୍କର ଉପସ୍ଥିତିରେ ଥାଉ, ଈଶ୍ୱରଙ୍କର ଅନୁଗ୍ରହ ସିଂହାସନ ନିକଟରେ ଥାଉ, ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଦୟା, କରୁଣା, ମଙ୍ଗଳ ଦାନ ଆମମାନଙ୍କ ଉପରେ ରହିବ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ସେ କେବଳ ଅନୁଗ୍ରହ ପ୍ରାପ୍ତ ହେଲେ ତା ନୁହେଁ, ଶତ୍ରୁମାନେ ଆସିକି ତାଙ୍କର ପାଦ ତଳେ ଠିଆ ହେଲେ ଆଉ କହିଲେ, ଆମେ ତୁମ ସହିତ ଗୋଟେ ସନ୍ଧି କରିବାକୁ ଆସିଛୁ, ତୁମେ ଆମ ପ୍ରତି କିଛି ଖରାପ କରିବନି, ଆମେ ତୁମ ପ୍ରତି କିଛି ଖରାପ କରିବନି। କେବଳ ତା ନୁହେଁ, ତା ସହିତ ଆପଣ ଆଗକୁ ଦେଖିବେ 32 ପଦରେ, ସେଇଦିନ ଇସାହାକଙ୍କ ଦାସମାନେ ଆସି ତାଙ୍କର ଖୋଦିତ କୂପ ବିଷୟରେ ଖବର ଦେଲେ, ଆମେମାନେ ଜଳ ପାଇଅଛୁ। ପ୍ରେଜ୍ ଲର୍ଡ। ସେଦିନ ସେମାନେ କହିଲେ, ଆମେ ପାଣି ପାଇଗଲୁ ଆଜ୍ଞା, ଯେଉଁ ପାଣି ପାଇଁ ଏତେ ଆମେ କଷ୍ଟ କରୁଥିଲୁ, ସେ ପାଣି ମିଳିଗଲା। We are satisfied. ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଜଗତର ଅମାପ ସମ୍ପତ୍ତି ଆମକୁ ଶାନ୍ତି ଦେଇପାରେ ନାହିଁ। ଆଜି ଜଗତର ଅନେକ ପ୍ରତିଷ୍ଠା ଆମକୁ ଶାନ୍ତି ଦେଇପାରେ ନାହିଁ, ତୃପ୍ତି ଦେଇପାରେ ନାହିଁ। କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତିକୁ ଯେତେବେଳେ ଆସୁ, ସେତେବେଳେ ଅଟୋମେଟିକାଲି ଶାନ୍ତି, ତୃପ୍ତି, ଆନନ୍ଦ ଆମମାନଙ୍କର ଜୀବନରେ ପ୍ରବେଶ କରେ। ଶତ୍ରୁତା ଚାଲିଯାଏ ଏବଂ ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ଉପରକୁ ଆସେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଧନ୍ୟବାଦ।
ଜୀବନର ଚଲା ପଥେ।
ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ, ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ। ତୁମେ ଯଦି ଥାଅ, ତୁମେ ଯଦି ଥାଅ, ତୁମେ ଯଦି ଥାଅ, ତୁମେ ଯଦି ଥାଅ ମୋ କତିରେ। ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସମାନ ସବୁ ମୋ କତିରେ ପ୍ରଭୁ, ସମାନ ସବୁ ମୋ କତିରେ। ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ, ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ।
ଜୀବନର ଚଲା ପଥେ।
ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି। ଆଉ ଯଦି ଆପଣମାନେ ଅଧିକ ଆମମାନଙ୍କ ସହିତ ଯୋଗାଯୋଗ କରିବାକୁ ଚାହାନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଏବଂ ଆଡ୍ରେସ୍ରେ ଆପଣମାନେ ସମ୍ପର୍କ କରନ୍ତୁ। ଆମର ଭଲେଣ୍ଟିୟର ଭାଇ ଭଉଣୀମାନେ ଆପଣଙ୍କୁ ଯୋଗାଯୋଗ କରିବେ। ଆସୁ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ଧନ୍ୟବାଦ, ପ୍ରଶଂସା, ଗୌରବ ପାଇବାର ଯୋଗ୍ୟ ପରମେଶ୍ୱର ପିତା, ଏହି ଜଗତର ଅମାପ ସମ୍ପତ୍ତି, ଏହି ଜଗତର ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଏହି ଜଗତର ବିଭିନ୍ନ ପ୍ରତିଷ୍ଠା, ପ୍ରତିପତ୍ତି, ମର୍ଯ୍ୟାଦା ଆମମାନଙ୍କୁ ଶାନ୍ତି ଆନନ୍ଦ ଦେଇପାରେ ନାହିଁ। କିନ୍ତୁ ଯେତେବେଳେ ଆମେ ତୁମର ଉପସ୍ଥିତିକୁ ଆସୁ, ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁ, ତୁମର ଆଉ ସେଇ ଦୟାର ଶରଣାପନ୍ନ ହଉ, ସେଇ ସମୟରେ ତୁମର ମହାଦୟା କରୁଣା ମଙ୍ଗଳଦାନ ଆମମାନଙ୍କୁ ବେଷ୍ଟନ କରେ। ଏହା ଆମମାନଙ୍କୁ ଆଜି ବୁଝିବାକୁ ଦେଇଛ, ଏଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପିତା। ପ୍ରାର୍ଥନା କରୁଛୁ ଯେଉଁ ପ୍ରତ୍ୟେକ ଭାଇ ଭଉଣୀମାନେ ଆଜି କାର୍ଯ୍ୟକ୍ରମ ଦେଖୁଛନ୍ତି, ତୃଷିତ ଅଛନ୍ତି, ସମସ୍ୟାରେ ଅଛନ୍ତି, ସେଥିରୁ ବାହାରିବା ପାଇଁ ଚାହୁଁଛନ୍ତି, ଅନୁଗ୍ରହଦାତା ପରମେଶ୍ୱର ତୁମର ଉପସ୍ଥିତି ଦେଇ ତୁମେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅ ଏବଂ ବାପା ତୁମର ଅନୁଗ୍ରହ ସେମାନଙ୍କର ସହବର୍ତ୍ତୀ ହେଉ। ସବୁ ଗୌରବ ମହିମା ପ୍ରଶଂସା ତୁମର, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।